ରାତି ଅଧରେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, କେତେ ସୁରକ୍ଷିତ ଜନ ଜୀବନ, ଜିଲ୍ଲାର ବଡ଼ ବଡ଼ କାର୍ଯ୍ୟାଳୟଗୁଡ଼ିକରେ କିପରି ରହିଛି ରାତି ଅଧିଆ ସୁରକ୍ଷା ବ୍ୟବସ୍ଥା, ଏସବୁ ବାବଦରେ ଜାଣିବା ପାଇଁ ବୌଦ୍ଧ ଜିଲ୍ଲା ସଦର ମହକୁମାରେ ପହଞ୍ଚିଥିଲା ଆମ ଟିମ୍। ଆଉ ରାତି ଅଧରେ କିଭଳି ଚାଲିଛି ସିକ୍ୟୁରିଟି ବ୍ୟବସ୍ଥା, ଆସନ୍ତୁ ଦେଖିବା।
ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା। ଏଇଠି ହେଉଛି ବୁଟୁପାଲିର ମୁଖ୍ୟ ରାସ୍ତା। ବୌଦ୍ଧ ଜିଲ୍ଲା ପାଇଁ ଯିବା ପାଇଁ ଏ ହେଉଛି ମୁଖ୍ୟ ରାସ୍ତା ଏବଂ ଏଠି ଅଛି ବନ ବିଭାଗର ତନଖି ପଏଣ୍ଟ। ଆପଣ ଦେଖିଲେ ଚକିତ ହେଇଯିବେ, କାହିଁକି ନା ଏଠି କେହି ନାହାନ୍ତି କର୍ମଚାରୀ ଏବଂ ଏଇ ଚେୟାର ଏବଂ ଠେଙ୍ଗା ହିଁ ସାହାଯ୍ୟରେ ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖିଲେ ତାହା ନିଶ୍ଚିତ ଭାବରେ ଚକିତ ହେଇଯିବେ।
ଏଠାରେ ବନ ବିଭାଗର କର୍ମଚାରୀଙ୍କ ସମେତ ପୋଲିସ କର୍ମଚାରୀ ରହି ଗାଡ଼ି ମଟର ଯାଞ୍ଚ କରିବା କଥା, ହେଲେ ତାର ଯାଞ୍ଚ ବ୍ୟବସ୍ଥା କିଭଳି ଚାଲିଛି ଦେଖନ୍ତୁ। ଆଉ ଏ ହେଉଛି ଜାତୀୟ ରାଜପଥ କଡ଼ରେ ଥିବା ସହରାଞ୍ଚଳ ଫାଣ୍ଡିର ଦୃଶ୍ୟ। ଏଠାରେ ଫାଣ୍ଡିଗୃହ ଅଛି, ହେଲେ କୌଣସି କର୍ମଚାରୀ ନାହାନ୍ତି। କାର୍ଯ୍ୟାଳୟକୁ ସୁରକ୍ଷା ଦେଉଛି ତାଲା, ହେଲେ ଯେଉଁ ଉଦ୍ଦେଶ୍ୟରେ ଫାଣ୍ଡି ନିର୍ମାଣ ହୋଇଛି ତାହା କାମରେ ଆସୁନି। ଯେ ରାତି ଅଧରେ ଲୋକଙ୍କୁ ସୁରକ୍ଷା ଦେବା କଥା, ସେ ରାତି ଅଧରେ ଶୋଇପଡୁଛନ୍ତି। ତାପରେ ଆମେ ବାହାରିଲୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ସେଠାରେ ପହଞ୍ଚିଲା ପରେ କୌଣସି ରାତ୍ର ଜଗୁଆଳ ତ ଦୂରର କଥା, ସୁରକ୍ଷା କର୍ମୀଟିଏ ମଧ୍ୟ ନାହାନ୍ତି।
ଥାନାରେ ଜଗି ରହିଛି ଆମର ମୋଦଲା 3 ଜଣ ଅଛନ୍ତି। ଗୋଟେ ଚୋରି କେସ୍ର ମୋଦଲା ଗୋଟେ ରାତିରେ ଆଣିଥିଲେ ଆମ PCR ମାନେ ଧରିକି ଆଇଛନ୍ତି, ଚୋରି କରୁଥିଲା ଗୋଟେ ପିଲାଟା। ଆଉ ଦୁଇ ଜଣ ଲୋକ ଅଛନ୍ତି, ମୁଁ ଆଉ ଆମର ହୋମଗାର୍ଡ଼ ପିଲା 2 ଜଣ, ତାଙ୍କୁ ଏଠି ଥାନାରେ ରଖିକି ଜଗି ରହିଛୁ।
ନାଇଁ, ଯଦି ସହରର ଦେଖିବାକୁ ପଡ଼ା ବୋଲେ ପେଟ୍ରୋଲିଂ ବ୍ୟବସ୍ଥା ଆଉ ପୋଲିସ ମାନେ ଯୋଗାର ବ୍ୟବସ୍ଥାଟା ପୁରା ଢିଲା। ବାରମ୍ବାର ଚୋରି ବି ହେଉଛେ, ATM ଜାଗାରେ ଖାଲି ହେଇକି ପଡ଼ୁଛେ, କେନ୍ସି ATMରେ କେହି ବି ଗାର୍ଡ଼ ଜଗବାକୁ ନେଇ। ପ୍ରତ୍ୟେକ ଛକମାନଙ୍କରେ ପୋଲିସ ଯେନ୍ ଭାବରେ ପେଟ୍ରୋଲିଂ କରିବା କଥା, ପ୍ରତ୍ୟେକ ପୋଲିସ ଛକ ମାନେ ପେଟ୍ରୋଲିଂ କରିବାକୁ ନେଇ। ବାରମ୍ବାର ବି ଚୋରି ବି ହେଉଛେ ବହୁତ ସହରରେ।
ତାପରେ ଆମ ଟିମ୍ ବାହାରିଥିଲା ବୌଦ୍ଧ ସଦର ଥାନାକୁ। ସେଠାରେ କିଛି କର୍ମଚାରୀ ଶୋଇପଡ଼ିଥିବା ବେଳେ ଆଉ କିଛି କର୍ମଚାରୀ ଚେଇଁ ରହି ରାତିରେ ଡ୍ୟୁଟି କରୁଥିଲେ, ହେଲେ ଥାନାର ଫାଟକ ବନ୍ଦ କରାଯାଇଥିଲା। ତାପରେ ଆମେ ପହଞ୍ଚିଥିଲୁ ସମ୍ବଲପୁର ଅନୁଗୁଳ ଜିଲ୍ଲାରୁ ବୌଦ୍ଧ ଜିଲ୍ଲାକୁ ସଂଯୋଗ କରୁଥିବା ବ୍ରିଜ ଛକରେ। ଏଠାରେ ନିୟମିତ ଭାବେ ଗାଡ଼ି ମଟର ଯାଞ୍ଚ ହେବା କଥା, କିନ୍ତୁ ଏଠାରେ ଗାଡ଼ି ମଟର ଯାଞ୍ଚ ହେବା ତ ଦୂରର କଥା, କୌଣସି କର୍ମଚାରୀ ବି ନାହାନ୍ତି।
ବୌଦ୍ଧରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥା ଢିଲା ଅଛି। ରାମେଶ୍ୱର ବିହାର ଗୋଟେ ଦେଖନ୍ତୁ, 4 ଥର 5 ଥର ଚୋରି ହେଲାଣି, କିନ୍ତୁ ଚୋରକୁ ଧରା ପଡ଼ୁନାହାନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ବୌଦ୍ଧର ରାତିରେ ଆପଣ ଅସୁରକ୍ଷିତ ମନେ କରିବେ ଯଦି ରାସ୍ତାଘାଟରେ ଆପଣ ଯାଉଛନ୍ତି।
ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ ଆଉ ଆମର ଅପରାଧ ନିୟନ୍ତ୍ରଣ ସକାଶେ ଆମ ବୌଦ୍ଧ ପୋଲିସ ସବୁ ପ୍ରକାର ପଦକ୍ଷେପ ନେଇଛି। ତା ମଧ୍ୟ ପ୍ରଥମତଃ ଆମର ସନ୍ଧ୍ୟାରୁ ରାତି 10ଟା ପର୍ଯ୍ୟନ୍ତ ଆମର ପେଟ୍ରୋଲିଂ ଚାଲିଛି, ନାକା କରାହେଉଛି ଆଉ ରାତି ତମାମ ଆମର ଡ୍ୟୁଟି ମୁତୟନ କରାହେଉଛି ଫୋର୍ସକୁ।
ବନ ବିଭାଗର ତନଖି ଫାଟକ ଠାରୁ ଆରମ୍ଭ କରି ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ, ପୋଲିସ ଥାନାରୁ ଆରମ୍ଭ କରି ATM ପର୍ଯ୍ୟନ୍ତ କେଉଁଠି ବି ନାହିଁ ସୁରକ୍ଷା ବ୍ୟବସ୍ଥା। ଜିଲ୍ଲାର ସଦର ମହକୁମାରେ ଯଦି ଏଭଳି ସୁରକ୍ଷା ବ୍ୟବସ୍ଥା ଅଛି, ତେବେ ଉପାନ୍ତ ଅଞ୍ଚଳରେ କିଭଳି ସୁରକ୍ଷା ବ୍ୟବସ୍ଥା ଅଛି ତାହା ବେଶ ଜଣାପଡ଼ୁଛି। ବୌଦ୍ଧରୁ ସୀତାକାନ୍ତ ସିଂ, MBC news.